ଆସନ୍ତା 20 ତାରିଖରୁ ବରଗଡ଼ ଜିଲ୍ଲାରେ ଆରମ୍ଭ ହେବ ଖରିଫ ଧାନ ସଂଗ୍ରହ। ଜିଲ୍ଲା ପ୍ରଶାସନ ସମସ୍ତ ପ୍ରସ୍ତୁତି ଶେଷ କରିଛି। ସରକାର ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କା ଘୋଷଣା କରିଥିବା ବେଳେ ଦ୍ୱନ୍ଦ୍ୱରେ ଚାଷୀ। ଅନ୍ୟପଟେ ଚାଷୀଙ୍କୁ ଘାରିଛି ଟୋକନ ଚିନ୍ତା।
ଆସନ୍ତା 20ରୁ ବରଗଡ଼ ଜିଲ୍ଲାରେ ଆରମ୍ଭ ହେବ ଖରିଫ ଧାନ ସଂଗ୍ରହ। କିନ୍ତୁ ଚାଷୀଙ୍କୁ ଘାରିଛି ଟୋକନ ଚିନ୍ତା। ଧାନ ଅମଳ କରିଥିବା ଚାଷୀ ଟୋକେନ୍ ପାଇନଥିବା ବେଳେ ଧାନ ଅମଳ କରିନଥିବା ଚାଷୀଙ୍କ ପାଖକୁ ଆସିଛି ଟୋକନ। ଜଳସେଚିତ ଅଞ୍ଚଳରେ ଏକର ପିଛା 19 କ୍ୱିଣ୍ଟାଲ ଏବଂ ଅଣ ଜଳସେଚିତ ଅଞ୍ଚଳରେ ଏକର ପିଛା 13 କ୍ୱିଣ୍ଟାଲ ଧାନ ସଂଗ୍ରହ ପାଇଁ ସରକାର ଧାର୍ଯ୍ୟ କରିଛନ୍ତି। ମାତ୍ର ସରକାରଙ୍କର ଏହି ନିଷ୍ପତ୍ତିକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଚାଷୀ। କିନ୍ତୁ ଏଫ୍ଏକ୍ୟୁ ମାନର ଧାନକୁ ପ୍ରାଧାନ୍ୟ ଦିଆଯାଇଥିବା ବେଳେ ଏପର୍ଯ୍ୟନ୍ତ କୌଣସି ମଣ୍ଡିରେ ପହଞ୍ଚି ନାହିଁ ଗ୍ରୀନ୍ ଆନାଲାଇଜ୍ ମେସିନ୍।
ମାର୍କେଟ ଖୋଲବାର ତ ଠିକ୍ ଟାଇମ୍ ଖୋଲିଛ, ଆମକୁ ତାମାନେ ଧାନ ଷ୍ଟୋରେଜ୍ କରବାର ରଖବାର ଅସୁବିଧାଟା ସେଇଟା। ଟୋକନଟା ଲେଟ୍ ଦେଇଛ ବୁଝିଲେ, ଡିସେମ୍ବର 21 ତାରିଖ। ସେତ୍କି ଦିନ ତକ ଚାଷୀ ପାଖେ ପଇସା କେନ ଅଛେ? ଧାନ ତ କଟିଂ ଗଲେ ଲେବର ମାନେ ପଇସା ନେବେ ତାମାନେ, ବୁଝିଲେ କି ନାଇଁ? ସେଟା ଗୋଟେ ବଡ଼ ସମସ୍ୟା। ଜାନୁଆରୀ ପୁରାପୁରି ଲାଷ୍ଟକେ ତାମାନେ ଅଛେ ଟୋକନ।
3100 କଥା ବିନା କଟନୀ ଛଟନୀର କଥା ସେମାନେ ଫେର୍ ଆଜି ଦୋହରେଇଛନ୍, ଏତ୍କି ଦିନ ତକ ବି ଦୋହରଉଛନ୍। ତ ଚାଷୀ ହିସାବେ ଆମେ ତ ନିଶ୍ଚିତ ଭାବରେ ଆଶା ବାନ୍ଧିକରି ରଖିଛୁ ଯେ 3100 ଟଙ୍କା ବିନା କଟନୀ ଛଟନୀରେ ପାଇବୁ ବୋଲି। ଆଉ କେତେଟା ବ୍ୟତିକ୍ରମ ଯେନ୍ଟା ଆଲୋଚନା କରାଗଲା, ସରକାରଙ୍କୁ ଆମର ପ୍ରସ୍ତାବ ରହିଲା ଯେ ଜିଲ୍ଲା ସ୍ତରରେ ସବୁ ପ୍ରକ୍ରିୟାକେ, ଧାନ କିଣା ବିକା ପ୍ରକ୍ରିୟାକେ କ୍ଷମତା ଦିଆଯାଉ।
ବରଗଡ଼ ଜିଲ୍ଲାର ପଦ୍ମପୁର, ବରଗଡ଼ ଏବଂ ଅତାବିରା ନିୟନ୍ତ୍ରଣ ବଜାର କମିଟିର 219 ମଣ୍ଡିରେ ଧାନ ସଂଗ୍ରହ ହେବ। ମୋଟ 1,55,617 ଚାଷୀ ଧାନ ବିକ୍ରି ପାଇଁ ପଞ୍ଜୀକୃତ ହୋଇଛନ୍ତି। ଏପର୍ଯ୍ୟନ୍ତ 1,33,056 ଚାଷୀଙ୍କର ଟୋକନ ଆସିଛି। ପ୍ରଥମ ପର୍ଯ୍ୟାୟରେ 73,54,347 କ୍ୱିଣ୍ଟାଲ ଧାନ ସଂଗ୍ରହ କରାଯିବ। ଚାଷୀଙ୍କ ଧାନ ସୁରୁଖୁରୁରେ ସଂଗ୍ରହ ପାଇଁ ଭେଡେନ ଓ ଅତାବିରାରେ ଥିବା 46 ମଣ୍ଡିର କର୍ମଚାରୀମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଛି। ଅନ୍ୟପଟେ ଖରିଫ ଋତୁ ଧାନ ସଂଗ୍ରହ ପ୍ରକ୍ରିୟାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଚାଷୀ ନେତା ରମେଶ ମହାପାତ୍ର। ଧାନ କ୍ୱାଲିଟି ଉପରେ ସେ ପ୍ରଶାସନର ସ୍ପଷ୍ଟୀକରଣ ଦାବି କରିଛନ୍ତି। 800 ଟଙ୍କା ବୋନସ୍ କେଉଁ ଚାଷୀ କେତେ କ୍ୱିଣ୍ଟାଲ ଧାନ ପର୍ଯ୍ୟନ୍ତ କେବେ ପାଇବେ, ପ୍ରଶାସନ ସ୍ପଷ୍ଟ କରୁ ବୋଲି ସେ ଦାବି କରିଛନ୍ତି।
ଯେନା କ୍ୱାଲିଟି ଟେଷ୍ଟ କରବାର୍ ଲାଗି ଗୋଟେ ମେସିନ୍ ଆସବା ବୋଲିକରି କହୁଛନ୍, ତାର ଡେମୋନ୍ଷ୍ଟ୍ରେସନ୍ କେନ୍ସି ଜାଗାରେ ନାଇଁ ଦେବା। 2 ନମ୍ବର କଥା ହେଉଛି 800 ଟଙ୍କା କେତେ କୁଇଣ୍ଟାଲ ପର୍ଯ୍ୟନ୍ତ ଦେବେ, କାହାକେ ଦେବେ, କେନ୍ତା ଦେବେ, ତାର ସ୍ପଷ୍ଟୀକରଣ ନାଇଁ ଦେବାର ତେଲ। ଏବଂ ଧାନ କିଣା ବିକା ପ୍ରକ୍ରିୟା ସୁରୁଖୁରୁରେ ଯେନ୍ ବସ୍ତା ସୁତଲିକେ ନେଇକରି ଆମେ ଆଗରୁ ଆନ୍ଦୋଳନ କରୁଥିଲୁ, ତାକେ ସ୍ପଷ୍ଟ ଭାବରେ ମଣ୍ଡିରେ ପରିଚାଳନା କରୁନ୍।
ଦେଖନ୍ତୁ, ଆର୍ଏମ୍ସିର ତାଙ୍କର ଷ୍ଟାଫ୍ ରଖିବେ, କ୍ୱାଲିଟି ଆନାଲିଷ୍ଟ ଆଉ ତାଙ୍କର ସବୁ ଡିଓ ସବୁ ପ୍ୟାକ୍ସରେ ରହିବେ। ସେ ସମ୍ବନ୍ଧରେ ସବୁ ପ୍ରସ୍ତୁତି ସରିଛି। ମିଲର୍ସ ତ ବର୍ତ୍ତମାନ ସୁଦ୍ଧା ଏଗ୍ରିମେଣ୍ଟ କରିନାହାନ୍ତି। ଟାର୍ଗେଟ 73,54,347 କ୍ୱିଣ୍ଟାଲ ଧାନ ହିସାବରେ ଫାଷ୍ଟ ଟାର୍ଗେଟଟା ଆସିଛି।
ଖରିଫ ଧାନ ସଂଗ୍ରହ ପାଇଁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ, କିନ୍ତୁ ଧାନ ଉଠାଇବା ପାଇଁ କୌଣସି ମିଲର୍ସ ପଞ୍ଜୀକୃତ ହୋଇନାହାନ୍ତି। ବରଗଡ଼ରୁ ମହେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।